ହ୍ୟାଲୋ, ହାଏ, ନମସ୍କାର, ଜୁହାର। ଫୁଡ଼୍ ଗାର୍ଡ଼େନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଯାହା ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଆଜି ମୁଁ ଦେଖେଇବି ମୁଢ଼ିର ବଡ଼ା ରେସିପି ବହୁତ ଇଜି ଷ୍ଟେପ୍ରେ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 2ଟା ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି ଆଉ ତାକୁ ଗ୍ରେଟ୍ କରିନେବି। ଏବେ ସେଥିରେ ଦେବା ପିଆଜ, ଅଦା, ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଛୋଟ ଛୋଟ ସାଇଜ୍ରେ କାଟି ନେବେ, ବେଶୀ ବଡ଼ କରିବେନି। ଦେଖନ୍ତୁ, ଏମିତି କାଟିବେ। ଏବେ ସେଥିରେ ସବୁ ଏଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଚାଟ୍ ମସଲା 2 ଚାମଚ ଆଉ ଚିଲି ଫ୍ଲେକ୍ସ ଦେଇ ମିକ୍ସ କରିନେବା। ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ଗିନା ମୁଢ଼ି ଆଡ଼୍ କରିବା। ତାପରେ ବେସନ ଦେବା। ତ ବେସନ 3 ବଡ଼ ଚାମଚ ଦେବା। ଆଉ ଅଳ୍ପ ଲୁଣ ଦେଇ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଏଥିରେ ଆମେ ପାଣିର ୟୁଜ୍ କରିବାନି। ଆମର ଯେଉଁ ଆଳୁ ପକେଇଛେ ସେଥିରେ ମଏଶ୍ଚର୍ ଅଛି, ସେଥିରେ ଆମର ସବୁ ଭଲ ଭାବରେ ମିଶିଯିବ। ଫାର୍ଷ୍ଟ ଯେତେବେଳେ ଆପଣ ଗୋଳେଇବା ଷ୍ଟାର୍ଟ କରିବେ, ଆପଣଙ୍କୁ ଶୁଖିଲା ଲାଗିବ, ଆପଣଙ୍କୁ ଲାଗିବ ଯେ ସେଥିରେ ପାଣି ହିଁ ଦରକାର ପଡ଼ିବ। କିନ୍ତୁ ଆପଣ ଆସ୍ତେ ଆସ୍ତେ ମିକ୍ସ କଲାବେଳେ ଦେଖିବେ ସେ ଭଲ ଭାବରେ ମିଶିଯାଇଛି, ପାଣିର ଦରକାର ହିଁ ପଡ଼ିବନି। ମିକ୍ସ ହେଇଗଲା ପରେ ହାତରେ ଟିକେ ତେଲ ନେଇ ଆଉ ଟିକେ ମିକ୍ସଚର୍ ନେଇ ବଡ଼ାର ସେପ୍ ଦେବେ। ଦେଖିବେ ସେ ଭଲ ଭାବରେ ବନିଯାଉଥିବ। ଯଦି ନ ବନୁଥିବ, ଆପଣଙ୍କ ସେପ୍ଟା ଟାଇଟ୍ ହେଉଥିବ, ତାହେଲେ ଆପଣ ଆଉ ଗୋଟେ ଆଳୁ ଗ୍ରେଟ୍ କରିନେବେ, ବଟ୍ ପାଣିର ୟୁଜ୍ କରିବେନି। ପାଣି ଦେଇଦେଲେ ମୁଢ଼ି ଗୁଡ଼ାକ ବହୁତ ନରମ ହେଇଯିବ, ବଡ଼ା ଖାଇବାକୁ କ୍ରିସ୍ପି ବି ଲାଗିବନି। ଦେଖନ୍ତୁ, ଆମର ବଡ଼ା ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରାଏ କରିନେବା। ଏବେ ଏହାକୁ ଆମେ ଗରମ ତେଲରେ ଦେଇଦେବା। ଏହାକୁ ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା, ତାହେଲେ ଏଇଟା ଖାଇବାକୁ କ୍ରିସ୍ପି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଗୋଟେ ସାଇଡ଼୍ ଏହିଭଳିଆ ଫ୍ରାଏ ହେଇଗଲେ ଆଉ ଗୋଟେ ସାଇଡ଼୍ ସେମିତି ଫ୍ରାଏ କରିନେବେ। ଦେଖନ୍ତୁ, ବଡ଼ା ଗୁଡ଼ାକ ଦୁଇ ସାଇଡ଼୍ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏଇଭଳିଆ କଲର୍ ହେବା ଯାଏ ଆପଣ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ, ତେବେ ଏହା କ୍ରିସ୍ପି ବନିବ। ଏଇଭଳିଆ ଆମର ବାକି ତକ ବଡ଼ା ଫ୍ରାଏ କରିନେବା। ଆପଣ ଏମିତି କେଉଁ ସସ୍ ସହିତ ହଉ ବା ଚଟଣି ସହିତ ହଉ ଖାଇପାରିବେ। ଦେଖିବାକୁ ଯେମିତି ଡେଲିସିୟସ୍, ସେମିତି ହିଁ କ୍ରିସ୍ପି ହେଇଥାଏ। ସାଉଣ୍ଡ ହିଁ ଜାଣିପାରୁଥିବେ। ଏବେ ତ ଷ୍ଟାର୍ଟ ହେଇଗଲାଣି ଶୀତ ଦିନ। ଶୀତ ଦିନରେ ସବୁବେଳେ ଚଟପଟା ଖାଇବାକୁ ଭଲ ଲାଗେ। ତ ଏହି ରେସିପି ଟ୍ରାଏ କରନ୍ତୁ, ଆମ୍ ସିଓର ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you.